ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି କାଳିଆ ଯୋଜନାର ପଇସା ଯାହାକି ଚାଷୀମାନଙ୍କୁ ମିଳିପାରିଲା ନାହିଁ। ଯାହାକି ରାଜ୍ୟ ସରକାର କହିବା ମୁତାବକ ଯାହାକି ଆପଣଙ୍କୁ 10 ତାରିଖରେ, ମେ 10 ତାରିଖରେ ଆପଣଙ୍କୁ କାଳିଆ ଯୋଜନାର ପଇସା ପାଇବା ପାଇଁ ଆପଣମାନେ ହକଦାର ହେଇସାରିଥିଲେ। ଆଉ ଫାଇନାଲି ବି ସରକାର ଡିକ୍ଲାରମେଣ୍ଟ କରିଦେଇଥିଲେ ଯେ କି ମେ 10 ତାରିଖ ଦିନ ହିଁ ଆପଣଙ୍କୁ କାଳିଆ ଯୋଜନାର ପଇସା ଦିଆଯିବ ବୋଲି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଜାଣିବୁ କି କ'ଣ ପାଇଁ ଆପଣଙ୍କୁ କାଳିଆ ଯୋଜନାର ପଇସା ଓଡ଼ିଶା ସରକାର ଆପଣଙ୍କୁ ଦେଇପାରିଲେ ନାହିଁ କିମ୍ବା ଦେବେ ଯଦି କେବେ ଦେବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମିତି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ବି କାଳିଆ ଯୋଜନାର ପଇସା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ନିଶ୍ଚିତ ଲେଖିଦିଅନ୍ତୁ, ଯାହାଫଳରେ କି ଯେକୌଣସି ସରକାରୀ ଅଧିକାରୀ ଜଣେ ଭିଡ଼ିଓକୁ ଦେଖନ୍ତି, ହେଇପାରେ ଆପଣଙ୍କୁ କିଛିଟା ସାହାଯ୍ୟ ମିଳିପାରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଏଠି କହି ରଖୁଛି, କୋଭିଡ଼-19 ଯାହାକି କରୋନା ଭାଇରସ୍ ପାଇଁ ଯାହାକି ଆପଣଙ୍କୁ କାଳିଆ ଯୋଜନାର ପଇସାଟି ପ୍ରଦାନ କରାହେଇପାରିଲା ନାହିଁ। ଯାହାକି 2000 କୋଟି ଟଙ୍କା ଓଡ଼ିଶାର ବଜେଟ୍ ଆସିବା ପରେ ଯାହାକି ଏବେ ଶୁଣିବାକୁ ମିଳିଛି କି ଯାହାକି ଆପଣଙ୍କୁ କାଳିଆ ଯୋଜନାର ପଇସା ଯାହାକି ଆପଣଙ୍କୁ 20 ତାରିଖ ପୂର୍ବରୁ ମିଳିବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶଙ୍କା ଦେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ, ଯାହାକି ଆପଣଙ୍କୁ ଏଇ ମାସ 20 ତାରିଖ ପୂର୍ବରୁ କାଳିଆ ଟଙ୍କା ମିଳିବ। ହେଲେ ବହୁତ ସାରା ଚାଷୀମାନଙ୍କର ଡାଉଟ୍ ଥିଲା କି ସାର୍, ଆମେ କେଉଁ ଚାଷୀମାନେ କାଳିଆ ଯୋଜନାର ପଇସା ପାଇପାରିବୁ? ପ୍ରକୃତରେ କାଳିଆ ଯୋଜନା ଅଫିସିଆଲ ଲିଷ୍ଟରୁ ତ ବହୁତ ସାରା ନାମ ହଟିଯାଇଛି, ସେ ଭିତରୁ ଯେଉଁ ଆମ ନାମ ଅଛି, ଆମକୁ କାଳିଆ ଯୋଜନାର ପଇସା ମିଳିବ କି ନାହିଁ? ତ ଫ୍ରେଣ୍ଡ, ଯଦି ଆପଣମାନେ ବି ଏଭଳିଆ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଯାହାକି ମୁଁ ଆଜି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯେଉଁ ଚାଷୀମାନେ କାଳିଆ ଯୋଜନାର ପଇସା ପାଇବା ପାଇଁ ହକଦାର ଅଛନ୍ତି, ପ୍ରଥମେ ତ ଆପଣଙ୍କୁ ww.kalia.odisha.gov.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ୱେବସାଇଟ୍କୁ ଆସିସାରିଲା ପରେ ଆପଣଙ୍କ ସାମ୍ନା ଇଣ୍ଟରଫେସ୍ ଏମିତି କିଛି ଆସିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ହିତାଧିକାରୀ ଅପସନ୍ ଏକ ଆସିଯିବ। ଯଦି ଆପଣମାନେ ହିତାଧିକାରୀ ଅପସନ୍କୁ ଯାଆନ୍ତି, ଯାଇକି ଏଠି ଆପଣଙ୍କୁ ଏକ ବେନିଫିସିଆରୀ ଲିଷ୍ଟ ଖୋଲିଯିବ। ଯାଇକି ଯଦି ଆପଣମାନଙ୍କର ନାମର ସେ ବେନିଫିସିଆରୀ ନାମରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ହିଁ ଆପଣମାନେ କାଳିଆ ଯୋଜନାର ପଇସା ପାଇପାରିବେ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ଚେକ୍ କରିପାରିବେ। ଯାଇକି ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ୍ ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇ ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ହିଁ ଆପଣମାନେ ଏଠି ମେନ୍ ପଏଣ୍ଟ ଜାଣିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, ତାପରେ ହିଁ ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିଯିବ। ତାପରେ ଏଠି ବହୁତ ସାରା ଚାଷୀମାନେ ଏହା ବି କହୁଥିଲେ, ଆଉ ସାର୍, ଯାଇକି କାଳିଆ ଯୋଜନାର ପଇସା ତ ମୁଁ ତ ବିଲକୁଲ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କିମ୍ବା ବିଲକୁଲ କିସ୍ତି ପାଇନାହିଁ, ମୋତେ ମିଳିବ କି ନାହିଁ? କିମ୍ବା ବହୁତ ସାରା ଚାଷୀମାନେ କହୁଛନ୍ତି, ସାର୍, ଆମକୁ ତ ଦ୍ୱିତୀୟ କିସ୍ତି ମିଳିସାରିଛି, ତୃତୀୟ କିସ୍ତି ମିଳିବ କି ନାହିଁ? ଆଉ କିଛି ଚାଷୀ କହୁଛନ୍ତି ଯେ ଆମକୁ ପ୍ରଥମ କିସ୍ତି ମିଳିସାରିଛି, ଦ୍ୱିତୀୟ କିସ୍ତି ମିଳିବ କି ନାହିଁ? ତ ଆପଣଙ୍କ ମନର ଯେଉଁ ପ୍ରକାର ବି ଡାଉଟ୍ ଅଛି, ମୁଁ କ୍ଲିୟର କରିଦେଉଛି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ତୃତୀୟ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିନାହିଁ କିମ୍ବା ସେ ଚାଷୀଙ୍କୁ ପଇସା ଏବେ ମିଳିବ କି ନାହିଁ ଅପଡ଼େଟ୍ ଆସିନି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ହିଁ 20 ତାରିଖ ପୂର୍ବରୁ ମିଳିବାର ଆଶଙ୍କା ଅଛି। ଆଉ ଯେଉଁମାନେ ବିଲକୁଲ କିସ୍ତି ପାଇନଥିଲେ, ସେମାନଙ୍କୁ ବି ମିଳିବାର ଆଶଙ୍କା ଅଛି। ତା ସହିତ ଯଦି ଆପଣମାନେ ଏଇ ମାନେ ବେନିଫିସିଆରୀ ଲିଷ୍ଟ କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତ କାଳିଆ ଯୋଜନା ଲିଷ୍ଟରେ ଯଦି ଆପଣଙ୍କ ନାମ ନାହିଁ, ତାହେଲେ ହିଁ ଆପଣମାନେ ଗୋଟେ ଟ୍ରିକ୍ ୟୁଜ୍ କରିପାରିବେ। ତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ଯାଇକି ଆପଣମାନେ କାଳିଆ ଯୋଜନା ଯେଉଁ ଲିଷ୍ଟରୁ ଆପଣଙ୍କ ନାମଟି ହଟିଯାଇଛି, ଆପଣମାନେ ଚାହିଁଲେ ବି ମାନେ ସେ ଲିଷ୍ଟରେ ରି ଏଣ୍ଟ୍ରି କରିପାରିବେ, ଯାହାକି ଆପଣଙ୍କୁ ମାତ୍ର 50 ଟଙ୍କା ଫିସ୍ ଲାଗିବ। ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ କାଳିଆ ଯୋଜନା ଏକ କମ୍ପ୍ଲେନ୍ କରିପାରନ୍ତି କିମ୍ବା ମୁଁ ଜଣେ ଯୋଗ୍ୟ ଚାଷୀ, ମୋ ନାମଟି ଲିଷ୍ଟରୁ ହଟି ଦିଆଯାଇଛି କିମ୍ବା ମୁଁ ଚାହୁଁଛି ମୋ ନାମଟି ଲିଷ୍ଟରେ ଆସୁ। ଯାଇକି ଆପଣଙ୍କ ନାଁରେ ଏକ ସର୍ଭେ ହେବ। ଯଦି ଆପଣମାନେ ସର୍ଭେର ଇଲିଜିବିଲିଟି ଅଛନ୍ତି, ତାହେଲେ କାଳିଆ ଯୋଜନା ଲିଷ୍ଟରେ ଆପଣ ବି ଆଉଥରେ ଆସିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ମନ ଯଦି ଆଉ କିଛି କାଳିଆ ଯୋଜନା ନେଇ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିପାରନ୍ତି। ତା ସହିତ କାଳିଆ ଯୋଜନାରେ ଛୋଟିଆ ଭିଡ଼ିଓଟା ସବୁବେଳେ ଏମିତି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।